ନେପାଳ ସୀମାରେ ଚୀନର ଜବରଦଖଲ, ହୁମଲାରେ ଲାପଚା ଲିମିରେ ତିଆରି କରିଛି 9ଟି କୋଠା। ବରଗଡ଼ ସହର ଉପକଣ୍ଠସ୍ଥ କଟାପାଲି ଗ୍ରାମର ଅନିଲ ମେହେର ଶନିବାରଠାରୁ ଆରମ୍ଭ ହୋଇଥିବା ଆଇପିଏଲ୍ରେ ସେ ଗ୍ରାଫିକ୍ସ ଅପରେଟର ଭାବେ ପଦାର୍ପଣ କରିଛନ୍ତି। ସନରାଇଜର୍ସ ଚ୍ୟାଲେଞ୍ଜର୍ସ ଟକ୍କର, କୋହଲିଙ୍କ ପ୍ରତୀକ୍ଷିତ ପ୍ରଥମ ଆଇପିଏଲ୍ ଟ୍ରଫି ଅଭିଯାନ ଆଜିଠୁ। ଆକ୍ରାନ୍ତଙ୍କଠାରୁ ପୁଣି ଆରୋଗ୍ୟଙ୍କ ସଂଖ୍ୟା ଅଧିକ, କୋଭିଡ ହସ୍ପିଟାଲ ଯାଞ୍ଚ ପାଇଁ ଗଠନ ହେଲା କମିଟି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 92,605ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 94,612 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଭବାନୀପାଟଣା ସ୍ଥିତ ରାଇସିଂପୁରଠାରେ ଥିବା ପ୍ରଗତି ଡିଗ୍ରୀ କଲେଜରେ ଏକ ୱେବିନାର କର୍ମଶାଳା ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ଭାରତରେ ଗତ 24 ଘଣ୍ଟା ମଧ୍ୟରେ 12 ଲକ୍ଷରୁ ଅଧିକ କୋଭିଡ-19 ନମୁନା ପରୀକ୍ଷଣ କରାଯାଇଛି। 3 ମାସରେ ସରକାରୀ ବ୍ୟାଙ୍କକୁ ଲାଗିଛି 20,000 କୋଟିର ଚୂନ। ମାର୍ଚ୍ଚ 2020 ଶେଷ ସୁଦ୍ଧା ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 3.4% ବୃଦ୍ଧି ହୋଇ 74.3 କୋଟିରେ ପହଞ୍ଚିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ 2 ଦିନ ପାଇଁ ହାଇକୋର୍ଟ ବନ୍ଦ। ଏନେଇ ଆଜି ଏବଂ କାଲି ହାଇକୋର୍ଟ ବନ୍ଦ ରହିବ। ଅନଲକ୍ର ପରବର୍ତ୍ତୀ ସ୍ଥିତି ପରିଚାଳନା, ପୁଞ୍ଜିର ଅଭାବ, ସଡ଼କରେ ଗଡ଼ିପାରୁନି ଟ୍ରକ୍ ବସ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମସଜିଦ୍ ପାରମ୍ପରିକ ରୂପଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସପ୍ତଦଶ ଶତାବ୍ଦୀର ପ୍ରେମର ପ୍ରତୀକ ତାଜମହଲ ଦୀର୍ଘ 118 ଦିନ ପରେ ଆଜିଠାରୁ ପୁଣି ଖୋଲିଛି। ଭାରତ ଅକ୍ତିଆରରେ ଏବେ ଦକ୍ଷିଣ ପଙ୍ଗୋଗରର 6ରୁ ଅଧିକ ପାହାଡ଼, ଚୀନର ବ୍ଲାକ୍ ଟପ୍ ଓ ହେଲମେଟ୍ ଟପ୍। ବଲିଉଡରେ ପୁଣି ବିବାଦ, ଅନୁରାଗ କଶ୍ୟପଙ୍କ ବିରୁଦ୍ଧରେ ଯୌନ ଶୋଷଣର ଅଭିଯୋଗ ଆଣିଲେ ପାୟଲ ଘୋଷ। କୋଭିଡ ନିୟମ ଉଲ୍ଲଂଘନ, ଭୁବନେଶ୍ୱରରେ ତୃତୀୟ ଦିନରେ 2729 ଜଣଙ୍କୁ ଜୋରିମାନା, 22ଟି ଦୋକାନ ବନ୍ଦ। ରାଉରକେଲା ଜଳପ୍ରପାତରେ ବୁଡ଼ିଗଲେ 2 ଇଞ୍ଜିନିୟରିଂ ଛାତ୍ର, ଜଣେ ମୃତ, ଜଣେ ନିଖୋଜ। ସେପ୍ଟେମ୍ବର 27ରେ ହେବାକୁ ଯାଉଛି ଜେଇଇ ଆଡଭାନ୍ସ, 1.60 ଲକ୍ଷ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ, ଆଜିଠୁ ଆଡମିଟ୍ କାର୍ଡ ବଣ୍ଟନ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ଜନିତ ବର୍ଷାରେ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା। ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ ଚାଲିଥିଲା ନାମଲେଖା। ପ୍ରତି ଘଣ୍ଟାରେ 15 ଜଣ ନାମ ଲେଖାଇବା ଓ କୋଭିଡ-19 ଗାଇଡଲାଇନ୍ ପାଳନ କରିବା ପାଇଁ ହୋଇଥିଲା ନିଷ୍ପତ୍ତି। ବିଏମ୍ସିର ନିଷ୍ପତ୍ତି, ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ଦୁଇଥର କରାଯିବ ଭିଡିଓ କଲିଂ। ବ୍ୟୁରୋ ରିପୋର୍ଟ, ନଜର ଟିଭି।